ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟରେ ଆତ୍ମହତ୍ୟା। ପ୍ରଦୀପଙ୍କ ଭୁବନେଶ୍ୱର ସ୍ଥିତ ଫ୍ଲାଟରେ ଆତ୍ମହତ୍ୟା କରିଛନ୍ତି ପ୍ରଦୀପଙ୍କ ଡ୍ରାଇଭର ଧନୁର୍ଜୟ ପାଣ୍ଡେ। ଡ୍ରାଇଭର ଧନୁର୍ଜୟଙ୍କ ଘର ବରଗଡ଼ ପାଇକମାଲର ହୀରାପୁରରେ ବୋଲି ଜଣାପଡ଼ିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଧନୁର୍ଜୟ। 5 ବର୍ଷ ହେଲା ପ୍ରଦୀପଙ୍କ ଘରେ ସେ କାମ କରୁଥିଲେ। ଲକ୍ଷ୍ମୀସାଗର ଭବାନୀ ଆପାର୍ଟମେଣ୍ଟରେ ପ୍ରଦୀପଙ୍କ ସହ ରହୁଥିଲେ ଡ୍ରାଇଭର ଧନୁର୍ଜୟ। ଆତ୍ମହତ୍ୟା କରିଛନ୍ତି ସେ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଫ୍ଲାଟରେ ଆତ୍ମହତ୍ୟା ହୋଇଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଭୁବନେଶ୍ୱର ସ୍ଥିତ ଫ୍ଲାଟରେ ଆତ୍ମହତ୍ୟା କରିଛନ୍ତି ପ୍ରଦୀପଙ୍କ ଡ୍ରାଇଭର ଧନୁର୍ଜୟ ପାଣ୍ଡେ। ଡ୍ରାଇଭର ଧନୁର୍ଜୟଙ୍କ ଘର ହେଉଛି ବରଗଡ଼ ପାଇକମାଲର ହୀରାପୁରରେ ଏବଂ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। 5 ବର୍ଷ ହେଲା ସେ ପ୍ରଦୀପଙ୍କ ଘରେ କାମ କରୁଥିଲେ ଏବଂ ଲକ୍ଷ୍ମୀସାଗର ଭବାନୀ ଆପାର୍ଟମେଣ୍ଟରେ ସେ ରହୁଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର। ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ଯିଏ ଅଛନ୍ତି ଡ୍ରାଇଭର, ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଅରୁଣ, 5 ବର୍ଷ ହେଲା ତାଙ୍କର ଡ୍ରାଇଭର ଭାବରେ ସେ କାମ କରୁଥିଲେ, ହଠାତ୍ କେମିତି କ'ଣ ଘଟିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏ ବାବଦରେ ଯେଉଁ ସନ୍ଦେହଟି ଉପୁଜୁଛି, ପ୍ରାଥମିକ ସୂଚନା ଆସୁଛି କିଛି ଅରୁଣ?
ପୂର୍ବତନ ବିଧାୟକ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଡ୍ରାଇଭରଙ୍କ ବର୍ତ୍ତମାନ ଯାହାକି ମୃତଦେହ ଠାବ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ତାଙ୍କ ଘରେ କେହି ନଥିଲେ, ବର୍ତ୍ତମାନ ସେ ରୁମଟିକୁ ଲକ୍ କରିଛି ତଦନ୍ତ ପରିସର ଦିଗରୁ। ଯିଏକି ମୃତକ ଡ୍ରାଇଭର ଜଣକ ଅଛନ୍ତି ଧନୁର୍ଜୟ ପାଣ୍ଡେ, ଯାହାକି ଲଗାତାର ସେ 5 ବର୍ଷ ହେଲା ତାଙ୍କର ଡ୍ରାଇଭର ଭାବରେ ସେ କାମ କରୁଥିଲେ। ଲକ୍ଷ୍ମୀସାଗର ଥାନା ଅଧିକାରୀ ଯାହା ସୂଚନା ଦେଇଥିଲେ କି ଗତକାଲି ଇଏ ସମୟରେ ଘଟଣା ଘଟିଛି। ତାଙ୍କ ଘରେ କେହି ନଥିବା ବେଳେ ସେ ଧନୁର୍ଜୟ ତାଙ୍କ ଘର ଭିତରେ ଯୋଉ ରୁମରେ ରହୁଛନ୍ତି, ସେ ରୁମର ରସି ଲଗାଇ ସେ ଯାହାକି ଝୁଲି ପଡିଥିବା କଥା କହୁଛନ୍ତି। ତ ଆତ୍ମହତ୍ୟା ଘଟଣା ସେ ଥିଲାବେଳେ ତାଙ୍କ ଘର ଭିତରେ ସେ କେହି ନଥିଲେ। ତ ପ୍ରଦୀପ ପୁରୋହିତ ଦିଲ୍ଲୀ ପଳାଇଥିଲେ, ତାଙ୍କୁ ରିସିଭ କରିବା ପାଇଁ ଯାଇଥାନ୍ତେ, ଏଭଳି କଥା ଯାହାକି ଥାନା ଆଇଆଇସି କହୁଛନ୍ତି। ତ ପ୍ରକୃତରେ କୋଉ ଘଟଣାକୁ ନେଇକି ସେ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, କାହିଁକି ଯାହାକି ଏଭଳି ଗୋଟେ ସିଚୁଏସନ ପରିସ୍ଥିତି ବା କ୍ରିଏଟ ହେଲା, କଣ କାରଣ ରହିଛି? ତାକୁ କିଛି ମାନସିକ ତାକୁ ଚାପ ପକା ଯାଉଥିଲା କି ନା କୌଣସି ଚାପରେ ସେ ଥିଲେ, କୋଉ ଘଟଣା ଏମିତି କୁ ନେଇକରି ସେ ବେଶୀ ବ୍ୟସ୍ତ ହେଇ ପଡୁଥିଲେ, ତ ତାହା ମଧ୍ୟ ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଇଏ ଆତ୍ମହତ୍ୟା ନା କାହିଁକି ନା ଇଏ ଗୋଟେ ମାନେ ଷଡଯନ୍ତ୍ର ରହିଛି, ଏଇଟାକୁ ହତ୍ୟା କରାଯାଇଥାଇପାରେ, ଏହା ମଧ୍ୟ ବର୍ତ୍ତମାନ ଏବେ ସନ୍ଦେହ କରାଯାଉଛି। ତ କାହିଁକି ନା ଏ ଘଟଣାରେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଅବଗତ କରିଛି। ସେମାନେ ପାଇକମାଳରୁ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଆସିଲା ପରେ ତାଙ୍କ ପରିବାରଙ୍କ ଲୋକଙ୍କ ଉପସ୍ଥିତିରେ ଯାହାକି ପୋଲିସ ତାର ଆଉ ଟିକେ ତଦନ୍ତ ଆଉ ଟିକେ ଛାନଭିନ କରିବ, ତାଙ୍କ ପରିବାର ଲୋକଙ୍କର ମଧ୍ୟ ବୟାନ ନବ, କାହିଁକିନା ଯାହା ହବ ସବୁ କିଛି ଭିଡିଓଗ୍ରାଫି କରାଯିବ ଏ ଯୋଉ ପ୍ରକ୍ରିୟା ଯୋଉ ରହିଛି। ତ ଅନ୍ୟପଟେ ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ ପ୍ରକୃତରେ ଆଉ କିଛି ସତ୍ୟାସତ୍ୟ ଯାହା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯେହେତୁ ସେ ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ, ଲଗାତାର 5 ବର୍ଷ ହେଲା କାମ କରୁଥିଲେ, ସେଭଳି କିଛି ହୋଇନଥିଲା। ତ କଣ ହେଲା ଯେ ବର୍ତ୍ତମାନ ସେ ଏଭଳି ତାଙ୍କର ମୃତଦେହ ବା ବର୍ତ୍ତମାନ ମିଳିଛି ବା ସେ ଯାହାକି ଝୁଲନ୍ତା ଅବସ୍ଥା ତାଙ୍କର ମୃତଦେହ ମିଳିଛି, କିଛି କାରଣ ରହିଛି କି ଯୋଉ କଥାକୁ ନେଇକରି ବର୍ତ୍ତମାନ ପୋଲିସ ଆହୁରି ଅଧିକ ତଦନ୍ତ କରୁଛି? ବର୍ତ୍ତମାନ ସେଥିରେ ସିଏ ଲାଷ୍ଟ ଟାଇମ ପାଇଁ କାହା ସହିତ କଥା ହେଇଥିଲେ, ଯାହା ସହିତ କଥା ହେଇଥିବେ ତ ତାକୁ କଣ କହୁଥିଲେ, କଥା ହେବା ସମୟରେ ତାଙ୍କର ମାନସିକ ପରିସ୍ଥିତି କିଭଳି ଥିଲା, ସେ କୌଣସି କଥାକୁ ନେଇକରି ହଡ଼ବଡ଼େଇବା ବ୍ୟତିବ୍ୟସ୍ତ ହୋଇ ପଡିଥିଲେ କି, ସେ କଥା ମଧ୍ୟ ଯାହାକି ବର୍ତ୍ତମାନ ଗୋଟେ କଥା ଆସୁଛି। ଯଦି ସେ ଶେଷ ଥର ପାଇଁ ଯାହା ସହିତ କଥା ହେଇଛନ୍ତି ତାକୁ ବି ତ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପରିସର କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯିଏକି ବିଜେପି ନେତା ସେ ଘରେ ନଥିଲେ, ଏପଟେ ସେ ତାଙ୍କ ଘରେ କୌଣସି ଲୋକ ନାହାନ୍ତି। ଏ ସମୟରେ କଥା ହଉଛି ଯେ କି ସେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳୁଛି। ତ କୋଉଠି ନା କୋଉଠି ପୁରା ତମାମ ଦିଗକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକରି ତଦନ୍ତ ଆରମ୍ଭ କରିଛି। ହୁଏତ ଗୋଟେ ପଦ୍ଧତି କହିପାରିବା ତାଙ୍କର ଶେଷ କଲ୍ କାହା ସହିତ କଥା ହେଇଛି, ମୋବାଇଲକୁ ମଧ୍ୟ ଚେକ୍ କରୁଛି, ସେ କାହାକୁ କାହାକୁ କଥା ହେଇଥିଲେ, ସିଡିଆରକୁ ମଧ୍ୟ ଆନାଲିସିସ୍ କରିବ। ଏ ସହିତ ତଦନ୍ତରେ ମଧ୍ୟ ଯାହାକି ବିଜେପି ନେତା ପ୍ରଦୀପ ପୁରୋହିତଙ୍କର ମଧ୍ୟ ଯାହାକି ସିଡିଆରକୁ ମଧ୍ୟ ଯାଞ୍ଚ କରିବ। ତ କଣ ବର୍ତ୍ତମାନ ଯୋଉ ଅନେକ ସନ୍ଦେହ ଦିଗ ରହୁଛି ପୋଲିସର, ତ କୋଉ କଥାକୁ ନେଇକି ସେ ତାଙ୍କ ପାଖରେ ଏଭଳି ଚାପ ରହୁଥିଲା, କାହିଁକି ସେ ଆତ୍ମହତ୍ୟା କଲେ ବା କାହିଁକି ସେ ଝୁଲନ୍ତା ଅବସ୍ଥା ତାଙ୍କର ଏଭଳି ପରିସ୍ଥିତି ସୃଷ୍ଟି ହେଲା, ତ କୋଉ କଥାକୁ ନେଇ ଚାପ ପକାଉଥିଲେ କି ଯେ କି ପୂର୍ବତନ ବିଧାୟକ ବା କଣ ତାଙ୍କ ବିଷୟରେ ଏଭଳି ସେଭଳି କିଛି ସିକ୍ରେଟ କଥା ଜାଣିଥିଲେ କି ଯୋଉ କଥାକୁ ନେଇକି ସେ ଭୟଭୀତ ଥିଲେ, ବା ହୁଏତ ଆଉ କିଛି କାରଣ ହେଇଥାଇପାରେ ଯାହାଫଳରେ ଏଭଳି ସେ ଗୋଟେ ପଦକ୍ଷେପ ନେଇଛନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ପୋଲିସର ପ୍ରାଥମିକତା ରହିଛି କି ଯାହାକି ତଦନ୍ତ ଦିଗକୁ ହୁଏତ କୌଣସି ପ୍ରକାର ଯଦି ବିଭ୍ରାଟ ନ ହବ, ସେଥିପାଇଁ ସେ ଯୋଉ ରୁମରେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ରହିଥିଲା, ସେଇ ରୁମଟିକୁ ବର୍ତ୍ତମାନ ଲକ୍ କରିଛି ପୋଲିସ। ତାଙ୍କ ପରିବାର ଲୋକଙ୍କୁ ଅବଗତ କରିଛି ବର୍ତ୍ତମାନ ସ୍ଥିତିରେ। ଏହା ସହିତ ପରିବାର ଲୋକ ଆସିଲେ ହିଁ ତାଙ୍କ ଉପସ୍ଥିତିରେ ସବୁ କିଛି ଖୋଳତାଡ଼ ହବ, ଛାନଭିନ ହବ।
ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ଯେତେବେଳେ କୁହାଯାଉଛି ପ୍ରଦୀପଙ୍କ ଡ୍ରାଇଭର 5 ବର୍ଷ ହେଲା ତାଙ୍କ ସହିତ କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କ ସହିତ ଏମିତି କ'ଣ ଘଟଣା ଘଟିଲା, କାହିଁକି ସେ ଆତ୍ମହତ୍ୟା କଲେ, କିନ୍ତୁ ଏହା ପ୍ରକୃତରେ ହତ୍ୟା କି ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ ଏପର୍ଯ୍ୟନ୍ତ। ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଅରୁଣ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ବର୍ତ୍ତମାନ ପୋଲିସ ଏଇ ଦିଗରେ ଅଧିକ ତଦନ୍ତ ଆରମ୍ଭ କରିଛି। କାହିଁକିନା ଯେତେବେଳେ ପୋଲିସ ପାଖକୁ ଖବର ଆସିଛି, ପ୍ରାଥମିକ ପର୍ଯ୍ୟାୟରେ ଘଟଣାସ୍ଥଳରେ ପହଞ୍ଚିଛି। ଏହା ସହିତ ତାଙ୍କ ଯିଏକି ପୂର୍ବତନ ବିଧାୟକ ବା ବିଜେପି ନେତା ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ଡ୍ରାଇଭର ଭାବରେ ଜାଣିବା ପରେ ତା ତଦନ୍ତକୁ ଆଉ ଟିକେ ବ୍ୟାପକ କରିଛି। ତ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ, ତଦନ୍ତର ପ୍ରକ୍ରିୟା ଦୃଷ୍ଟିରୁ ବର୍ତ୍ତମାନ ସେ ରୁମକୁ ବର୍ତ୍ତମାନ ଲକ୍ କରିଛି। ତ ଯେତେବେଳେ ପୋଲିସ ଘର ଭିତରକୁ ଏଣ୍ଟ୍ରି କରିଛି, କୋଉ ପରିସ୍ଥିତିରେ ତାଙ୍କର ଝୁଲନ୍ତା ମୃତଦେହ ଥିଲା, ଘର କବାଟ ଭିତର ପଟୁ ଲକ୍ ଥିଲା ବା ବାହାର ପଟୁ ଦିଆଯାଇଥିଲା, ତ ପାରିପାର୍ଶ୍ୱିକ ସ୍ଥିତିକୁ ବର୍ତ୍ତମାନ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଛାନଭିନ କରିଛି। ପୋଲିସର କହିବା ଅନୁସାରେ ଭିତର ପଟୁ ଲକ୍ ଥିବା କଥା କହୁଛି। ଅନ୍ୟପଟେ ଯେହେତୁ ସେ ଘରେ କେହି ନଥିଲେ, ତ ବଡ ଆପାର୍ଟମେଣ୍ଟ ରହିଛି, ତ କିଏ ନଥିଲେ ସେ କଥାକୁ ମଧ୍ୟ ଦେଖୁଛି। ଅନ୍ୟପଟେ ପ୍ରଦୀପ ପୁରୋହିତଙ୍କ ପୋଲିସ କହିବାକୁ ଗଲେ ପ୍ରଦୀପ ପୁରୋହିତଙ୍କୁ ରିସିଭ କରିବା ପାଇଁ କେହି ସେ ଗଲେ ନାହିଁ। ତ କଣ ଏ ପ୍ରକୃତରେ ଘଟଣା ଘଟିଛି, ଏ ପଛରେ କଣ ରହସ୍ୟ ରହିଛି, କୋଉ କଥାକୁ ନେଇକରି ସେ ଏଭଳି ଗୋଟେ ଷ୍ଟେପ ନେଲେ, ତ ସେ କଥାକୁ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ଶେଷ ଥର ପାଇଁ କାହା ସହିତ ସେ କଥା ହେଇଥିଲେ ସେ ଦିଗକୁ ଖୋଳତାଡ଼ କରୁଛି। ଯଦି ପୋଲିସ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଜଣେ ନେତାଙ୍କର ଡ୍ରାଇଭର ଭାବରେ ସେ କାମ କରୁଥିଲେ, ସିଡିଆର କୁ ମଧ୍ୟ ସେ ଆନାଲିସିସ୍ କରୁଛି, କାହା କାହା ସହିତ କଥା ହେଇଛନ୍ତି, କେତେ ଦିନ ସମୟ ଧରି କଥା ହେଇଛନ୍ତି, ଏ କଥାକୁ ମଧ୍ୟ ଦେଖୁଛି। ତ ଆଉ ଗୋଟେ କଥା ହେଲା କି ଯେତେବେଳେ ପରିବାର ଲୋକ ଆସିବେ, ତାଙ୍କ ଉପସ୍ଥିତି ସବୁ କିଛି ଭିଡିଓଗ୍ରାଫି ମାଧ୍ୟମରେ ହବ। ଯେତେବେଳେ ପୋଷ୍ଟମର୍ଟମ ପରେ ଜଣା ପଡିବ ପ୍ରକୃତରେ ତାଙ୍କର କଣ କଣ୍ଡିସନ ଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ଏହା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଯୋଉ ଆପାର୍ଟମେଣ୍ଟର ଯୋଉ ରହୁଛନ୍ତି ପ୍ରଦୀପ ପୁରୋହିତଙ୍କର ଯୋଉମାନେ ଲୋକ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଏହା ସହିତ ପ୍ରଦୀପ ପୁରୋହିତଙ୍କୁ ମଧ୍ୟ ପଚରାଉଚରା କରିବ।
ନିଶ୍ଚିତ ଭାବରେ ଇଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା, ଏନେଇ ସନ୍ଦେହ ବଢୁଛି, କିନ୍ତୁ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି। ଯେତେବେଳେ ଡ୍ରାଇଭରଙ୍କ ପରିବାର ଲୋକ ଆସିବେ ଏବଂ ତାଙ୍କୁ ପଚରା ଉଚରା କରାଯିବ, ଆଉ କିଛି ତଥ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆସିପାରେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅରୁଣ।